ବର୍ତ୍ତମାନ ଜିମ୍ବାୱେ ସହ ଟି-20 ସିରିଜ୍ ଖେଳୁଥିବା ଟିମ୍ ଇଣ୍ଡିଆ ଆଉ ମାତ୍ର ଅଳ୍ପ କିଛି ଦିନ ପରେ ଶ୍ରୀଲଙ୍କା ଗସ୍ତରେ ଯିବ। ସେଠାରେ ଏକ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ସହିତ ଏକ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ତଥା ODI series ଖେଳିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବିସିସିଆଇ ଗତକାଲି ଏହି ସିରିଜ୍ର ସମ୍ପୂର୍ଣ୍ଣ ସିଡ୍ୟୁଲ୍ ଘୋଷଣା କରିଥିଲା ବେଳେ ଖୁବ୍ ଶୀଘ୍ର ଦଳ ଘୋଷଣା ନେଇ ମଧ୍ୟ ସୂଚନା ମିଳିଛି। ତେବେ ଏହି ଗସ୍ତରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ସହ କେବେ ଓ କେଉଁଠି ମ୍ୟାଚ୍ ଖେଳିବ, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତୀୟ ଦଳ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମେ ଟି-20 ସିରିଜ୍ ଖେଳିବାକୁ ଥିବାବେଳେ ସମସ୍ତ ତିନୋଟି ଯାକ ମ୍ୟାଚ୍ ଶ୍ରୀଲଙ୍କାର ପାଲିକିଲରେ ଖେଳାଯିବ। ପ୍ରଥମ ଟି-20 ମ୍ୟାଚ୍ ଜୁଲାଇ 26 ତାରିଖରେ ଏବଂ ଦ୍ୱିତୀୟ ଟି-20 ମ୍ୟାଚ୍ ତା ପରଦିନ ଅର୍ଥାତ୍ ଜୁଲାଇ 27 ତାରିଖରେ ଖେଳାଯିବାକୁ ଥିବାବେଳେ ସିରିଜ୍ର ଶେଷ ଟି-20 ମ୍ୟାଚ୍ ଗୋଟିଏ ଦିନ ବ୍ୟବଧାନରେ ତଥା ଜୁଲାଇ 29 ତାରିଖରେ ଖେଳାଯିବାର ସୂଚୀ ରହିଛି। ଏଥିସହିତ କହିଦେବାକୁ ଚାହିଁବି, ଟି-20 ସିରିଜ୍ର ସମସ୍ତ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ରୁ ଆରମ୍ଭ ହେବ। ସେହିପରି ଦିନିକିଆ ସିରିଜ୍ର ଆରମ୍ଭ ଅଗଷ୍ଟ 1ରୁ ହେବ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଦିନିକିଆ ମୁକାବିଲା 1 ଅଗଷ୍ଟରେ କଲମ୍ବୋରେ ଖେଳାଯିବ। ଏହାପରେ ଦ୍ୱିତୀୟ ଦିନିକିଆ 4 ଅଗଷ୍ଟ ଏବଂ ଶେଷ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ 7 ଅଗଷ୍ଟରେ ହେବ। ତିନୋଟି ଯାକ ଦିନିକିଆ ମ୍ୟାଚ୍ ଗୋଟିଏ ମଇଦାନ ତଥା କଲମ୍ବୋରେ ଖେଳାଯିବାର ସୂଚୀ ରହିଛି। ସେହିପରି ଟି-20 ସିରିଜ୍ରେ ସମସ୍ତ ମ୍ୟାଚ୍ ସନ୍ଧ୍ୟା 7ରୁ ଆରମ୍ଭ ହେବାକୁ ଥିବାବେଳେ ସମସ୍ତ ଦିନିକିଆ ମ୍ୟାଚ୍ ଭାରତୀୟ ସମୟ ଦିନ 2ଟା 30ରୁ ଆରମ୍ଭ ହେବ। ଖବର ମୁତାବକ, ଟିମ୍ ଇଣ୍ଡିଆର ନୂଆ କୋଚ୍ ଗୌତମ ଗମ୍ଭୀରଙ୍କ ଅଧୀନରେ 20 ଜୁଲାଇ ପୂର୍ବରୁ ଦଳ ଘୋଷଣା କରିବ ବିସିସିଆଇ। ତେବେ ଏହି ଗସ୍ତରେ ରୋହିତ ଶର୍ମା, ବିରାଟ କୋହଲି ଏବଂ ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଥିଲା ବେଳେ ଟିମ୍ ଇଣ୍ଡିଆ ଜଣେ ନୂଆ ଅଧିନାୟକଙ୍କ ନେତୃତ୍ୱରେ ଶ୍ରୀଲଙ୍କା ଗସ୍ତ କରିବ ବୋଲି ମିଡିଆ ରିପୋର୍ଟସରୁ ଜଣାପଡ଼ିଛି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।